ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମ୍ଭେମାନେ ଆଜିର ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 18ରୁ 22 ପଦ ପର୍ଯ୍ୟନ୍ତ। ଯୀଶୁ ଗାଲିଲୀର ସମୁଦ୍ର କୂଳରେ ଯାଉଥିବା ସମୟରେ ଶିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେହି କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ସେ ସେଠାରୁ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜେବେଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ସେମାନେ ପିତା ଜେବେଦୀଙ୍କ ସହ ନୌକାରେ ଜାଲ ମରାମତି କରୁଥିବା ଦେଖି ସେ ସେମାନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ ନୌକା ଓ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ସେହିକ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆହ୍ୱାନ କେଉଁ ପରିସ୍ଥିତିରେ, କେଉଁ ମୁହୂର୍ତ୍ତରେ ଆମ୍ଭମାନଙ୍କ ନିକଟକୁ ଆସିଥାଏ, ଆମ୍ଭେମାନେ ଜାଣିପାରିବା ନାହିଁ। ତାହା ହିଁ ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିପାରିବା ଯେ ସୁସମାଚାରରେ ଅତି ସୁନ୍ଦର ଭାବରେ ଲେଖା ଅଛି ଯେ ପିତର ଏବଂ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇ ସେମାନେ ଧୀବର ଥିଲେ, ଅର୍ଥାତ୍ ସେମାନେ ମାଛ ଧରୁଥିଲେ। କିନ୍ତୁ ସେହି ସମୟରେ ଯୀଶୁଖ୍ରୀଷ୍ଟ ଯେତେବେଳେ ସେମାନଙ୍କୁ ଡାକୁଛନ୍ତି, ସେମାନେ ସେଇ ତାଙ୍କର ଜାଲ, ସେମାନେ ସେମାନଙ୍କର ଜୀବିକାକୁ ଛାଡ଼ି ସେମାନେ ଯୀଶୁଙ୍କୁ ଅନୁସରଣ କରୁଛନ୍ତି। ତେଣୁ ଆଜି ପବିତ୍ର ମାତା ମଣ୍ଡଳୀ ସାଧୁ ଆନ୍ଦ୍ରିୟଙ୍କର ପର୍ବକୁ ପାଳନ କରିଥାଏ। ଯଦି ଆମମାନେ ସାଧୁ ଆନ୍ଦ୍ରିୟଙ୍କ ଜୀବନ ବିଷୟରେ ଆମମାନେ ସମୀକ୍ଷା କରିବା, ତାହେଲେ ଆମମାନେ ଜାଣିପାରିବା ଯେ ସାଧୁ ଆନ୍ଦ୍ରିୟ କେଉଁ ପ୍ରକାର ବ୍ୟକ୍ତି ଥିଲେ। ପ୍ରଥମଟି ହେଲା ଯେ ସେ ଯୀଶୁଙ୍କ ପାଇଁ ସେ ନିଜର ଜୀବିକାକୁ ମଧ୍ୟ ସେ ତ୍ୟାଗ କରିଦେଇଥିଲେ, ନିଜର ପିତାମାତାଙ୍କୁ ମଧ୍ୟ ସେ ତ୍ୟାଗ କରିଦେଇଥିଲେ, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ସେ ତ୍ୟାଗ କରି ଯୀଶୁଙ୍କର ଅନୁସରଣ କରିଥିଲେ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ଯେତେବେଳେ ଆହ୍ୱାନ ଆସିଥାଏ, ସେହି ସମୟରେ ଆମ୍ଭେମାନେ ଆମମାନଙ୍କ ଜୀବନରୁ କିଛି ତ୍ୟାଗ କରିବା ଆବଶ୍ୟକ। ଆମମାନଙ୍କର ଈଶ୍ୱର ସବୁବେଳେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମମାନଙ୍କର ନୂତନ ଜୀବନ ପାଇଁ ସେ ଆହ୍ୱାନ କରୁଛନ୍ତି। କିନ୍ତୁ ଆମ୍ଭେମାନେ ଶୈତାନର ପ୍ରଲୋଭନରେ ବଶୀଭୂତ ହୋଇ ଆମ୍ଭେମାନେ ବିଭିନ୍ନ ପ୍ରକାର ଭାବରେ ଆମମାନେ ବାନ୍ଧି ହୋଇଅଛୁ। କିନ୍ତୁ ସେଇ ଆହ୍ୱାନକୁ ଯଦି ଆମମାନେ ରଖିବାକୁ ଅଛି, ତାହେଲେ ଆମମାନଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆମମାନଙ୍କର ମନ୍ଦ ଅଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଆମମାନଙ୍କ ହୃଦୟରେ ଥିବା ସେହି ହିଂସା, କପଟ, ମୋହମାୟାକୁ ଆମମାନେ ତ୍ୟାଗ କରିବାକୁ ପଡ଼ିବ। ସେହି ସମୟରେ ଯେତେବେଳେ ଆମମାନେ ତ୍ୟାଗ କରିଥାଉ, ଆମମାନେ ଈଶ୍ୱରଙ୍କ ଆହ୍ୱାନକୁ ଆମମାନେ ପାଇପାରିଥାଉ। ଏବଂ ଦ୍ୱିତୀୟରେ ଯଦି ଆମମାନେ ସାଧୁ ଆନ୍ଦ୍ରିୟଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ସାଧୁ ଆନ୍ଦ୍ରିୟ ସବୁବେଳେ ସେ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ନେଉଛନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ ଯୀଶୁଙ୍କୁ ସେ କହୁଛନ୍ତି। ତାହା ହିଁ ଆମମାନେ ଦେଖିପାରିବା ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ 9ରେ ଯେ ଯେତେବେଳେ 5000 ଲୋକ ସେମାନେ ଯୀଶୁଙ୍କ ବାକ୍ୟ ଶୁଣୁଛନ୍ତି, ସେହି ସମୟରେ ସେମାନଙ୍କ ପାଇଁ ଖାଇବା ପାଇଁ କିଛି ନଥିଲା। ଆଉ ସେହି ସମୟରେ ବିଶେଷ କରି ତାଙ୍କର ଭାଇ ଫିଲିପ ତାଙ୍କୁ କହୁଛନ୍ତି କ'ଣ?
ଯେ ଯୀଶୁଙ୍କୁ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାର ମୂଲ୍ୟର ରୁଟି ମଧ୍ୟ ଯଥେଷ୍ଟ ହେବ ନାହିଁ, ସେ ଯୀଶୁଙ୍କୁ କହୁଛନ୍ତି। କିନ୍ତୁ ସାଧୁ ଆନ୍ଦ୍ରିୟ କ'ଣ କହୁଛନ୍ତି ଯେ ଅଧ୍ୟାୟ 6 ପଦ 9ରେ ଲେଖା ଅଛି ଯେ ଆନ୍ଦ୍ରିୟ ଯୀଶୁଙ୍କୁ କହୁଛନ୍ତି, ଏଠାରେ ଜଣେ ବାଳକ ଅଛି ଯାହା ନିକଟରେ 5ଟି ଯବ ରୋଟି ଓ 2ଟି ମାଛ ଅଛି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତାହା ହିଁ ଆମମାନେ ସାଧୁ ଆନ୍ଦ୍ରିୟଙ୍କ ଜୀବନରେ ଆମମାନେ ଜାଣିପାରିବା ଯେ ସେ ସବୁବେଳେ ଯୀଶୁଙ୍କୁ ସେ ଅନ୍ୟମାନଙ୍କୁ ନେଇ ଯାଉଛନ୍ତି ଯୀଶୁଙ୍କ ନିକଟକୁ। ଆଉ ସେଇଦିନ ଯେତେବେଳେ ଏଇ ଯୀଶୁଙ୍କ ନିକଟକୁ ସେଇ ବାଳକକୁ ନେଇଗଲେ, ସେଇଦିନ ଯୀଶୁ ଖ୍ରୀଷ୍ଟ ଏହି 5ଟି ଯବ ରୁଟି ଓ 2ଟି ମାଛରୁ 5000 ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ତୃତୀୟଟି ହେଲା, ବିଶେଷ କରି ସାଧୁ ଆନ୍ଦ୍ରିୟଙ୍କ ବିଷୟରେ ଯଦି ଆମମାନେ ଦେଖିବା, ତାହେଲେ ଜାଣିପାରିବା ଯେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 12 ପଦ 20ରୁ 24 ଯଦି ଆମମାନେ ପଢ଼ିବା, ତାହେଲେ ଜାଣିପାରିବା ଯେ କେତେକ ଗ୍ରୀକ ଲୋକମାନେ ଯୀଶୁଙ୍କୁ ଦେଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଥିଲେ। ଆଉ ସେଇ ସମୟରେ ଫିଲିପ ଯାଇ ଆନ୍ଦ୍ରିୟକୁ ଜଣାଇଲେ ଏବଂ ଆନ୍ଦ୍ରିୟ ଏବଂ ଫିଲିପ ଯାଇ ଯୀଶୁଙ୍କୁ ଏହି ସୂଚନା ଦେଲେ ଯେ ଗ୍ରୀକ ଲୋକମାନେ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି ବୋଲି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ସାଧୁ ଆନ୍ଦ୍ରିୟଙ୍କ ଜୀବନ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ନେଇଯିବା। ତାହା ହିଁ ଆଜି ସେମାନଙ୍କ ଜୀବନୀ ଆମମାନଙ୍କୁ ଶିକ୍ଷା ଦେଇଥାଏ। ତେଣୁ ସାଧୁ ପାଉଲ ଅତି ସୁନ୍ଦର ଭାବରେ କହନ୍ତି ଯେ ଏହିସବୁ କାର୍ଯ୍ୟ କରିବା ପାଇଁ ହେଲେ ଆମମାନଙ୍କ ହୃଦୟର ନିର୍ମଳତା ଆବଶ୍ୟକ। ତେଣୁ ଅଧ୍ୟାୟ 10ରେ ସାଧୁ ପାଉଲ ଅତି ସୁନ୍ଦର ଭାବରେ କହନ୍ତି ଯେ ମନୁଷ୍ୟ ନିଜ ହୃଦୟରେ ବିଶ୍ୱାସ କରେ ଓ ଧାର୍ମିକ ବିବେଚିତ ହୁଏ ଏବଂ ମୁଖରେ ସ୍ୱୀକାର କରେ ଓ ତଦ୍ୱାରା ପରିତ୍ରାଣ ଲାଭ କରେ। ଅର୍ଥାତ୍ ଆମ୍ଭେମାନେ ଆମମାନଙ୍କ ହୃଦୟରୁ ଏହିସବୁ ବାହାର କରିବା ଆବଶ୍ୟକ। ଆଉ ଯେତେବେଳେ ଆମମାନଙ୍କ ହୃଦୟରୁ ତାହା ବାହାରିଥାଏ, ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆମମାନେ ନେଇଯାଇଥାଉ, ସେହି ସମୟରେ ଅନ୍ୟମାନଙ୍କୁ, କେବଳ ଅନ୍ୟମାନଙ୍କୁ ନୁହେଁ, ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ପରିତ୍ରାଣ ପାଇଥାଉ। ପ୍ରିୟର ପିତାମାତା, ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଆହ୍ୱାନକୁ ପାଇବା ପାଇଁ ଆମ୍ଭେମାନେ କିଛି ତ୍ୟାଗ କରିବା ପାଇଁ ଆମମାନେ ସଂକଳ୍ପବଦ୍ଧ କରୁଅଛୁ। କାରଣ ଆଜି ଆମମାନଙ୍କ ଜୀବନରେ ଅନେକ ହିଂସା, କପଟ, ମୋହ, ମାୟା, ମନ୍ଦ ଅଭ୍ୟାସ ସବୁ ଭରପୁର ହୋଇଅଛି ଆମମାନଙ୍କ ହୃଦୟରେ। ଆମ୍ଭେମାନେ ତାହାକୁ ତ୍ୟାଗ କରିବା ପାଇଁ ଆମ୍ଭେମାନେ ଚେଷ୍ଟା କରୁଅଛୁ କି? ଆଉ ଯେତେବେଳେ ଆମେମାନେ ତାହାକୁ ତ୍ୟାଗ କରିବା, ଆମେମାନେ ଈଶ୍ୱରଙ୍କର ଅନୁସରଣ କରିପାରିବା ଏବଂ ଆମେମାନେ ତାଙ୍କର ଆହ୍ୱାନକୁ ଆମେମାନେ ପ୍ରାପ୍ତ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।